Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 19 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ମାଟ୍ରିକ ପରୀକ୍ଷା ଫଳ, ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। 3222 ବିଦ୍ୟାଳୟରେ ପାସ୍ ହାର 100%। ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2023 ମାଟ୍ରିକ ପରୀକ୍ଷା ଫଳ। ଏଥର ପରୀକ୍ଷା ଫଳକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଛାତ୍ରଙ୍କଠାରୁ ଆଗରେ ଛାତ୍ରୀ ରହିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଏଥର ଛାତ୍ରମାନଙ୍କ ପାସ୍ ହାର ରହିଛି 95.75%। ଅପରପକ୍ଷରେ ଚଳିତ ଥର 97.05% ଛାତ୍ରୀ ପାସ୍ କରିଛନ୍ତି। ଏ ବର୍ଷ ମୋଟ 5,05,404 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 2,51,298 ଜଣ ଛାତ୍ର ଓ 2,57,106 ଜଣ ଛାତ୍ରୀ ଥିବା ଜଣାଯାଇଛି। ଏମାନଙ୍କ ମଧ୍ୟରୁ 2254 ଜଣ ଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ 1905 ଜଣ ଛାତ୍ର A1 ଗ୍ରେଡ୍ରେ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରୁ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ମଧ୍ୟାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବନ୍ଦେ ଭାରତ ଏକ୍ସପ୍ରେସର ଫ୍ଲାଗ ଅଫ୍ କରିଛନ୍ତି। ଏହି ଅବସରରେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ, ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଲା। ଏହି ଟ୍ରେନ୍ ଚାଲିବା ଦ୍ୱାରା ପୁରୀ ଓ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ହୋଇଯିବ। ଉଭୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଆହୁରି ଘନିଷ୍ଠ ହେବ। ଏହାଦ୍ୱାରା ସମୟ ବଞ୍ଚିବ ଓ ବ୍ୟବସାୟ ବି ବଢ଼ିବ। ପୁରୀ ରେଳ ଷ୍ଟେସନରେ ଆୟୋଜିତ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଦାବି କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ଓ ପୁରୀ ରେଳ ଷ୍ଟେସନର ପୁନଃ ବିକାଶ ସହ ଅନ୍ୟ କେତେକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଓଡ଼ିଶାରେ ରେଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ଯୋଗୁଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାଛଡ଼ା କଟକ ଓ ପୁରୀ ରେଳ ଷ୍ଟେସନର ପୁନଃ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଆଉ ଦୁଇଟି ପୁରୀ ଏବଂ ରାଉରକେଲା ଏବଂ ଭୁବନେଶ୍ୱର ହାଇଦ୍ରାବାଦ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳ ଲାଗି ଦାବି କରିଥିଲେ। ଏହାଛଡ଼ା ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଦାବିକୁ ପୁଣି ଦୋହରାଇଥିଲେ। ପରବର୍ତ୍ତୀ ଖବର, ଚୀନର ଉହାନ ଲ୍ୟାବରୁ ବ୍ୟାପିଥିଲା କରୋନା, ମିଳିଲା ପ୍ରମାଣ। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଲ୍ୟାବରୁ ହିଁ ବ୍ୟାପିଥିଲା କରୋନା। ଏବେ ଏନେଇ ପ୍ରମାଣ ମିଳିଛି। କୋଭିଡ-19 ମହାମାରୀର ଉତ୍ପତ୍ତି ନେଇ ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଲ୍ୟାବରୁ ଏକ ଦୁର୍ଘଟଣାରୁ କରୋନା ଭାଇରସ ଆସିଥିଲା। ଆମେରିକାର ଫ୍ଲୋରିଡାର ସିନେଟର ମାର୍କୋ ରୁବିଓ ଏକ ରିପୋର୍ଟ ପ୍ରକାଶ କରି କହିଛନ୍ତି ଯେ କୋଭିଡ-19 ମହାମାରୀ ପାଇଁ କିଛି ପ୍ରକାରର ଲ୍ୟାବ ଦୁର୍ଘଟଣା ଦାୟୀ ବୋଲି ପ୍ରମାଣ ମିଳିଛି। ରୁବିଓଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କରୋନାର ଉତ୍ପତ୍ତିର କାରଣ ଓ ସମୟକୁ ଲୁଚାଇବାକୁ ଚୀନ ଉଦ୍ୟମ କରୁଥିବାରୁ ସତ ବାହାର କରିବାକୁ ଏହି ଅଧ୍ୟୟନର ଆବଶ୍ୟକତା ପଡ଼ିଥିଲା। ଆଉ ଅନେକ ପାରିପାର୍ଶ୍ୱିକ ପ୍ରମାଣରୁ ଜଣାପଡ଼ିଛି ଯେ ଚୀନର ଉହାନ ଲ୍ୟାବରୁ ଏହି ଭୂତାଣୁ ଆସିଥିଲା। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍, ଆମେରିକା ଫ୍ରାନ୍ସ ସହ ଚାଲିଛି ଆଲୋଚନା। ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିବା ବେଳେ ଭବିଷ୍ୟତରେ ସ୍ୱଦେଶୀ ଲଢୁଆ ବିମାନ ପ୍ରକଳ୍ପ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ଲଢୁଆ ବିମାନ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଲେ ଭାରତ ବିଶ୍ୱରେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶର ମାନ୍ୟତା ପାଇପାରିବ। ଲଢୁଆ ବିମାନ ନିର୍ମାଣର ସବୁଠାରୁ ଜଟିଳ ଓ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଇଞ୍ଜିନ୍। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ତେଜସ୍ ପରି ବିମାନ ନିର୍ମାଣ କରୁଥିଲେ ବି ଏହାର ଇଞ୍ଜିନ୍ ବାହାରୁ ଆମଦାନୀ ହେଉଛି। ଏବେ ଦେଶରେ ଇଞ୍ଜିନ୍ ନିର୍ମାଣ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଜେଟ୍ ଇଞ୍ଜିନ୍ ନିର୍ମାଣ ପାଇଁ ଭାରତ ସରକାର ଫ୍ରାନ୍ସ ଏବଂ ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ବଦଳୁଛନ୍ତି ଆଇନ ମନ୍ତ୍ରୀ। କିରଣ ରିଜିଜୁଙ୍କ ମନ୍ତ୍ରାଳୟ ପରିବର୍ତ୍ତନ ପରେ ଜୋର ଧରିଲା ଚର୍ଚ୍ଚା। ସୁପ୍ରିମକୋର୍ଟ କଲେଜିୟମ ବିରୋଧରେ ଲଗାତାର ବୟାନ ଦେଉଥିବା କିରଣ ରିଜିଜୁଙ୍କଠାରୁ ଆଇନ ମନ୍ତ୍ରାଳୟ ନିଆଯାଇ ସଂସଦୀୟ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଆଇନ ମନ୍ତ୍ରାଳୟ ଦାୟିତ୍ୱରେ ଥିବା କିରଣ ରିଜିଜୁଙ୍କୁ ଭୂବିଜ୍ଞାନ ମନ୍ତ୍ରାଳୟର ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାରଙ୍କୁ ପଞ୍ଚମ ଥର ପାଇଁ ଆଇନ ମନ୍ତ୍ରୀ ବଦଳାଇବାକୁ ପଡ଼ିଛି। ସୂଚନା ପ୍ରସାରଣ ଏବଂ ପାନୀୟ ଜଳ ମନ୍ତ୍ରାଳୟ ପରେ ଆଇନ ମନ୍ତ୍ରାଳୟରେ ହିଁ ସର୍ବାଧିକ ଥର ପରିବର୍ତ୍ତନ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦୀୟ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ନୂଆ ଆଇନ ମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଦ କେରଳ ଷ୍ଟୋରି ଉପରୁ କଟକଣା ହଟାଇଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗରେ ବିବାଦୀୟ ବଲିଉଡ ଫିଲ୍ମ ଦ କେରଳ ଷ୍ଟୋରି ଉପରେ ଲାଗିଥିବା କଟକଣାକୁ ସୁପ୍ରିମକୋର୍ଟ ହଟାଇ ଦେଇଛନ୍ତି। ଏଥିସହିତ ତାମିଲନାଡୁ ସରକାରଙ୍କୁ ମଧ୍ୟ ଥିଏଟରରେ ଫିଲ୍ମ ଦେଖୁଥିବା ଲୋକଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଫିଲ୍ମ ନିର୍ମାତା ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ 32,000 ମହିଳାଙ୍କ ତଥ୍ୟ ପ୍ରମାଣିତ ନୁହେଁ। 32,000 ମହିଳା ସମ୍ପର୍କିତ ତଥ୍ୟର କୌଣସି ଭିତ୍ତି ନାହିଁ ବୋଲି ଆସନ୍ତା 20 ତାରିଖ ଅପରାହ୍ନ 5ଟା ସୁଦ୍ଧା ଡିସକ୍ଲେମର ଲଗାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଜବାବରେ ନିର୍ମାତା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ମେ 20 ତାରିଖ ସୁଦ୍ଧା ଡିସକ୍ଲେମର ଦିଆଯିବ। ପରବର୍ତ୍ତୀ ଖବର, ଦିନ 2ଟା 30ରେ ସମ୍ବଲପୁର ଓ ହୀରାକୁଦରେ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରବଳ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ଖରା କମ୍ ଥିଲେ ମଧ୍ୟ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 9ଟା ପରେ ଓ ଅପରାହ୍ନ 4ଟା ପୂର୍ବରୁ ବାହାରକୁ ବାହାରିବା ଅସହ୍ୟ ହେଉଛି। ଗତକାଲି ଦିନ 2ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଆକଳନ କରାଯାଇଛି। ସମ୍ବଲପୁର ଓ ହୀରାକୁଦରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଗାମୀ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ କଟକ ଗଡ଼ିବ ବନ୍ଦେ ମେଟ୍ରୋ, କହିଲେ କେନ୍ଦ୍ର ରେଳମନ୍ତ୍ରୀ। ଓଡ଼ିଶାରେ ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଚଳାଚଳ କରିବ। ଏହା ପୁରୀ, ଭୁବନେଶ୍ୱର, କଟକରେ ଚଳାଚଳ କରିବ। ଏନେଇ ପୁରୀ ରେଳ ଷ୍ଟେସନରେ ଆୟୋଜିତ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଉଦ୍ଘାଟନୀ ଉତ୍ସବରେ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଆହୁରି କହିଛନ୍ତି, ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ମିଳିବ। ଏହା ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଦେଇ ରାଉରକେଲା ଯାଏଁ ଚାଲିବ। ଏହା ଫଳରେ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶା ନିବେଶକଙ୍କ ଦ୍ୱିତୀୟ ପସନ୍ଦ। 2022 ଆଉ 23ରେ ଆସିଛି 20 ଲକ୍ଷ ଟଙ୍କା କୋଟି ପୁଞ୍ଜିନିବେଶ। ପୁଞ୍ଜିନିବେଶ ହାସଲ କରିବାରେ ଓଡ଼ିଶା ଦେଶର ଏକ ପ୍ରମୁଖ ଓ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। 2022 ଆଉ 23ରେ ଏହା 20 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିବାରେ ସଫଳ ହୋଇଛି। ଦେଶର ଦ୍ୱିତୀୟ ସର୍ବାଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିଛି ବୋଲି Centre for Monitoring Indian Economy ତଥ୍ୟରୁ ଜଣାପଡ଼ିଛି। ଓଡ଼ିଶା ନିବେଶକମାନଙ୍କ ପସନ୍ଦର ରାଜ୍ୟରେ ପରିଣତ ହୋଇଛି। ସିଏମ୍ଆଇ ଜାରି କରିଥିବା ତାଲିକାରେ 27.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରି ମହାରାଷ୍ଟ୍ର ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଜଲ୍ଲିକଟ୍ଟୁ ତାମିଲନାଡୁ ସଂସ୍କୃତିର ଏକ ଅଂଶ। ଏହି ଖେଳ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ତାମିଲନାଡୁରେ ଜାଲିକଟ୍ଟୁ ଖେଳ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଶୀର୍ଷ ଅଦାଲତଙ୍କର ଏକ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ଜାଲିକଟ୍ଟୁ ତାମିଲନାଡୁ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏଥିରେ କିଛି ଭୁଲ ନାହିଁ। ଖଣ୍ଡପୀଠ ଏପରି ରାୟ ଦେବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ମଞ୍ଜୁରୀ ଦେଉଥିବା କାନୁନ ବିରୁଦ୍ଧରେ ରୋକ ଲଗାଇବାକୁ ମଧ୍ୟ ମନା କରିଦେଇଛନ୍ତି। ଜାଲିକଟ୍ଟୁ ଖେଳରେ ଷଣ୍ଢମାନଙ୍କ ମଧ୍ୟରେ ଲଢ଼େଇ କରାଯାଏ ଓ ଏହି ଖେଳରେ ରାଜ୍ୟର ବହୁତ ଲୋକପ୍ରିୟତା ଅଛି। ପରବର୍ତ୍ତୀ ଖବର, ଜି-20 ବୈଠକ ପାଇଁ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି। ଆସନ୍ତା 22 ତାରିଖରେ ଜାମ୍ମୁ କାଶ୍ମୀରରେ ଜି-20 ବୈଠକ ଅଛି। ଶ୍ରୀନଗର ସହିତ ସହର ଏଥିପାଇଁ ପ୍ରସ୍ତୁତ ହୋଇସାରିଛି। ମେ 22 ଆଉ 24 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରରେ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକ ଅଛି। ବିଦେଶ ରାଷ୍ଟ୍ରର ପ୍ରତିନିଧିମାନେ ଏଥିରେ ଯୋଗଦେବେ। ଏଥିପାଇଁ ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ 4 ଆତଙ୍କବାଦୀ ଆକ୍ରମଣ ହୋଇ 10 ଜଣ ଯବାନ ଶହୀଦ ହେଲେଣି ଏବଂ 7 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହେଲାଣି। ସୁରକ୍ଷା ଅଧିକାରୀମାନେ କହିଛନ୍ତି, ଜି-20 ବୈଠକ ପୂର୍ବରୁ କିମ୍ବା ଜି-20 ବୈଠକ ସମୟରେ ଆତଙ୍କବାଦୀମାନେ ପୁଣି ଆକ୍ରମଣ ଯୋଜନା କରିପାରନ୍ତି। ଜଣେ ବରିଷ୍ଠ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିଦ୍ଧରମୈୟା ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ, ଶିବକୁମାର ଉପମୁଖ୍ୟମନ୍ତ୍ରୀ। 4 ଦିନର ରାଜନୈତିକ କସରତ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ଜାରି ଥିବା ଅଚଳାବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରିଷ୍ଠ ନେତା ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ବୋଲି ଗତ ମଧ୍ୟରାତ୍ରିରେ ଘୋଷଣା କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଶୀର୍ଷ ନେତୃତ୍ୱ ସିଦ୍ଧରମୈୟାଙ୍କ ନାମରେ ମୋହର ମାରିଥିବା ଜାତୀୟ ଗଣମାଧ୍ୟମରୁ ଜାଣିବାକୁ ମିଳିଛି। ଏହି ପଦବୀ ଲାଗି ପ୍ରମୁଖ ଦାବିଦାର ଥିବା ଡିକେ ଶିବକୁମାରଙ୍କୁ ମନାଇବାକୁ ସକ୍ଷମ ହୋଇଛି କଂଗ୍ରେସ। କର୍ଣ୍ଣାଟକର କଂଗ୍ରେସର ରାଜ୍ୟ ସଭାପତି ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହେବାକୁ ସମ୍ମତ ହୋଇଛନ୍ତି। ମେ 20ରେ ବେଙ୍ଗାଲୁରୁରେ ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର, 8,75,000 ଆଫଗାନ ଶିଶୁ କୁପୋଷଣର ଶିକାର। ଆଫଗାନିସ୍ତାନ ବିଶ୍ୱର ସବୁଠୁ ବଡ଼ ମାନବୀୟ ବିପର୍ଯ୍ୟୟକୁ ସାମ୍ନା କରୁଛି। ଦେଶରେ 2/3 ଜନସଂଖ୍ୟାଙ୍କ ଖାଦ୍ୟ ସୁରକ୍ଷା ବିପନ୍ନ ହୋଇଯାଇଛି ବୋଲି HRW ଯଥା ହ୍ୟୁମାନ୍ ରାଇଟ୍ସ ୱାଚ୍ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନରେ ମହିଳାମାନଙ୍କୁ ଏନ୍ଜିଓରେ କାମ କରିବାରୁ ନିଷିଦ୍ଧ କରାଯିବା ପରଠାରୁ ସଙ୍କଟ ବଢ଼ିଯାଇଛି। 8,75,000 ଶିଶୁ ଉତ୍କଟ କୁପୋଷଣର ଶିକାର ହୋଇଛନ୍ତି। ମହିଳା ଏବଂ ଶିଶୁମାନେ ସବୁଠାରୁ ଅଧିକ ବିପଦରେ ରହିଛନ୍ତି। ମାନବାଧିକାର ରିପୋର୍ଟ ଅନୁଯାୟୀ, ଯଦି ଏହି ପରିସ୍ଥିତିରେ ଆଫଗାନିସ୍ତାନକୁ ସହଯୋଗ କରାନଯାଏ, ତେବେ ଅନେକ ଆଫଗାନ ନାଗରିକ ଭୟାନକ କ୍ଷୁଧାର ଶିକାର ହେବେ। ପରବର୍ତ୍ତୀ ଖବର, ଗାଡ଼ି ଖରାପ ହେବାରୁ ଜମିଗଲା ଲୋକ ଭିଡ଼। ଜାଣନ୍ତୁ ଟ୍ରକରେ ଥିଲା କେତେ ଶହ କୋଟି ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କରୁ 1070 କୋଟି ଟଙ୍କା ନେଇ ଯାଉଥିବା ଦୁଇ ଟ୍ରକ୍ ମଧ୍ୟରୁ ଗୋଟିଏ ଅଧା ବାଟରେ ଖରାପ ହୋଇଯାଇଛି। ଚେନ୍ନାଇରୁ ଆରବିଆଇର 535 କୋଟି ଟଙ୍କା ନେଇ ଭିଲ୍ଲୁପୁରମ ଯାଉଥିବା ବାଟରେ ଟ୍ରକ୍ଟି ଖରାପ ହୋଇ ବନ୍ଦ ହୋଇଯିବା ପରେ ସେଠାରେ ବିଭିନ୍ନ ଆଡୁ ଲୋକ ଆସି ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ସୂଚନା ମିଳିବା ପରେ ତୁରନ୍ତ 17 ଜଣ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜଗି ରହିଥିଲେ। ରିଜର୍ଭ ବ୍ୟାଙ୍କର ଟଙ୍କା ନେଇ ଯାଉଥିବା ଟ୍ରକ୍ଟି ବୈଷୟିକ କାରଣ ପାଇଁ ଅଧା ବାଟରେ ଅଟକି ଯିବାରୁ ସୁରକ୍ଷା ପାଇଁ ପୁଲିସକୁ ସୂଚନା ଦିଆଯାଇଥିଲା। ଭିଲ୍ଲୁପୁରମର ବିଭିନ୍ନ ବ୍ୟାଙ୍କରେ ଟଙ୍କା ପହଞ୍ଚାଇବାକୁ ଚେନ୍ନାଇର ଆରବିଆଇରୁ ଟ୍ରକ୍ ଦ୍ୱୟ ବାହାରିଥିଲେ। ପରବର୍ତ୍ତୀ ଖବର, 1 ଲକ୍ଷ କୋଟିର ସାର ସବସିଡିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାର ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସାର ବିଭାଗ ପକ୍ଷରୁ ବିଭିନ୍ନ ପୋଷକ ତତ୍ତ୍ୱ ଯଥା ନାଇଟ୍ରୋଜେନ୍, ଫସଫରସ୍, ପଟାସ ଏବଂ ସଲଫର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରରେ ସଂଶୋଧନ ଲାଗି ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଆଧାର କରି ଫସଫେଟ୍ ଓ ପଟାସ ସାର ଉପରେ ରବି ଋତୁ 2022 ଆଉ 23 ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରରେ ସଂଶୋଧନ କରାଯାଇଛି ଏବଂ ଖରିଫ ଋତୁ 2023 ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦର ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ବୁଡ଼ିଗଲା ଚୀନ ବୋଟ୍, 39 ଜଣ ନିଖୋଜ। ଚୀନର ଏକ ମାଛଧରା ବୋଟ୍ ମଙ୍ଗଳବାର ଦିନ ଭାରତ ମହାସାଗରରେ ବୁଡ଼ିଯାଇଛି। ଫଳରେ ବୋଟ୍ରେ ଥିବା ସମସ୍ତ 39 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ମଙ୍ଗଳବାର ଭୋର ପ୍ରାୟ 3ଟା ସମୟରେ ଏହି ଘଟଣା ଘଟିଛି। ଚୀନର ଏହି ମାଛଧରା ବୋଟ୍ରେ ଚୀନର 17 ଜଣ କର୍ମଚାରୀ, ଇଣ୍ଡୋନେସିଆର 17 ଜଣ ଏବଂ ଫିଲିପାଇନ୍ସର 5 ଜଣ କର୍ମଚାରୀ ଥିଲେ। ନିଖୋଜ କର୍ମଚାରୀଙ୍କ ଉଦ୍ଧାର ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ବିଦେଶରେ ଥିବା ଚୀନ କୂଟନୀତିଜ୍ଞ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି ନିବେଶକ ହରାଇଲେ 2.5 ଲକ୍ଷ କୋଟି ଟଙ୍କା, ବର୍ଷକରେ ସେୟାର ମୂଲ୍ୟ 40% ହ୍ରାସ। ସରକାରୀ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଷ୍ଟକ୍ ବଜାରରେ ପ୍ରବେଶ କରିବାର ଏକ ବର୍ଷ ହୋଇଯାଇଛି। ଏହି ବର୍ଷକ ଭିତରେ ନିବେଶକମାନେ ଲାଭ ପାଇବା ବଦଳରେ କ୍ଷତି ସହିଛନ୍ତି। ଏଲ୍ଆଇସି ସେୟାର କିଣିଥିବା ନିବେଶକମାନେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଦେଶର ପଞ୍ଚମ ମୂଲ୍ୟବାନ କମ୍ପାନୀ ଭାବେ ଏଲ୍ଆଇସି ଷ୍ଟକ୍ ବଜାରରେ ପ୍ରବେଶ କରିଥିଲା। ସେହି ସମୟରେ କମ୍ପାନୀର ସେୟାର ମୂଲ୍ୟ 949 ଟଙ୍କା ଥିଲା। ବର୍ଷକ ଭିତରେ ସେହି ମୂଲ୍ୟ 40% ହ୍ରାସ ପାଇ 568 ଟଙ୍କା ହୋଇଯାଇଛି। ଫଳରେ ଏଲ୍ଆଇସିର ବଜାର ପୁଞ୍ଜି ବର୍ଷକ ଭିତରେ ପ୍ରାୟ ଲକ୍ଷ କୋଟି ଟଙ୍କାରୁ ହ୍ରାସ ପାଇ 3.559 ଲକ୍ଷ କୋଟି ଟଙ୍କାକୁ ଖସିଯାଇଛି। ପରବର୍ତ୍ତୀ ଖବର, ପୁରୁଣା ସୁନା ବିକ୍ରି ଏକ୍ସଚେଞ୍ଜ ଲାଗି ହଲମାର୍କ କରିବାକୁ ପଡ଼ିବ। ହଲମାର୍କ ହୋଇନଥିବା ପୁରୁଣା ସୁନାକୁ ଲୋକମାନେ ବିକ୍ରି କିମ୍ବା ଏକ୍ସଚେଞ୍ଜ କରିପାରିବେ ନାହିଁ। ବିଆଇଏସ୍ ଅନୁସାରେ ସେଭଳି ସୁନାକୁ ବିକ୍ରି କରିବା ପୂର୍ବରୁ ଲୋକମାନଙ୍କୁ ତାହାକୁ ପ୍ରଥମେ ହଲମାର୍କ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପଟି ହେଉଛି, ବିଆଇଏସ୍ ପାଇଁ ସହ ପଞ୍ଜୀକୃତ ଥିବା ଯେକୌଣସି ସୁନା ଦୋକାନରେ ପୁରୁଣା ସୁନାକୁ ଦେଇହେବ। ସେହି ଦୋକାନୀ ସୁନାକୁ ହଲମାର୍କ କରିପାରିବେ। ସେଥିପାଇଁ ଗ୍ରାହକଙ୍କୁ ପ୍ରତି ଗହଣା ପିଛା 45 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ ବିକଳ୍ପଟି ହେଉଛି, ଲୋକମାନେ ପୁରୁଣା ସୁନାକୁ ବିଆଇଏସ୍ ସ୍ୱୀକୃତିପ୍ରାପ୍ତ ଆସେଇଂ ଆଣ୍ଡ ହଲମାର୍କ କେନ୍ଦ୍ରକୁ ନେଇ ସେଠାରେ ତାହାକୁ ହଲମାର୍କ କରାଇପାରିବେ। 5ରୁ ଅଧିକ ଗହଣା ଥିଲେ ପ୍ରତି ଗହଣା ପାଇଁ 45 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆଜିର ଶେଷ ଖବର, ଆଇପିଏଲ୍ 2023ର କ୍ୱାଲିଫାୟର ଓ ଏଲିମିନେଟର ମ୍ୟାଚ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ଆଇପିଏଲ୍ 2023 ସିଜନର ଶେଷ ଲିଗ୍ ମ୍ୟାଚ୍ ମେ 21ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହାପରେ ପ୍ରଥମ ଯୋଗ୍ୟତା ଯଥା କ୍ୱାଲିଫାୟର ମ୍ୟାଚ୍ ମେ 23 ତାରିଖରେ ଖେଳାଯିବ। ମେ 24ରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଏହି ଦୁଇଟି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଗୁଜୁରାଟ ଟାଇଟନ୍ସ କ୍ୱାଲିଫାୟର ମ୍ୟାଚ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏଲିମିନେଟର ଏବଂ କ୍ୱାଲିଫାୟର ପାଇଁ ସବୁଠାରୁ ଶସ୍ତା ଟିକେଟର ଦାମ ହେଉଛି 2000 ଟଙ୍କା। ଏଥିସହିତ ସବୁଠାରୁ ମହଙ୍ଗା ଟିକେଟର ଦାମ ହେଉଛି 5000 ଟଙ୍କା।
ଦର୍ଶକମାନେ ଅନଲାଇନରେ ଯୋଗ୍ୟତା ଏବଂ ଏଲିମିନେଟର ମ୍ୟାଚ୍ ପାଇଁ ଟିକେଟ୍ କିଣିପାରିବେ। ଏଥିପାଇଁ ଜଣକୁ ୱେବସାଇଟ୍ କିମ୍ବା ପେଟିଏମ୍ ଇନସାଇଡର ବ୍ୟବହାର କରିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।